ଠାରୁ ଚନ୍ଦ୍ରବିନ୍ଦୁ ଯାଏ ଜାଣିବା। ଆସ ଆମେ ଜାଣିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଋ, ଋ, ଏ, ଐ, ଅ, ଔ, କ, ଖ, ଗ, ଘ, ଙ୍, ଚ, ଛ, ବର୍ଗୀୟ ଜ, ଝ, ଞ, ଟ, ଠ, ଡ, ଢ,
ରଖିଦେ, ସେଇ ଟେବୁଲରେ ରଖିଦେ।
ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ଶ, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, କମ। ମୁଁ ଏବେ ତୁମକୁ କହିବି ଅ କୋଉଟା, ତୁମେ ଚିହ୍ନେଇବ। ହଁ, ଅ କୋଉଟା? ହଁ। ଅ କୋଉଟା? ଅ, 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 ଅ। ହଁ, ଏଇଟା। ହଁ। ଦ କାଇଁ? ଦ କାଇଁ? ଚ କାଇଁ? ଚ। ଦନ୍ତ୍ୟ ସ କାଇଁ? ଦନ୍ତ୍ୟ ସ। ର କାଇଁ? ର, ର, ର। ଲ କାଇଁ? ଲ। ଆଉ ଚନ୍ଦ୍ରବିନ୍ଦୁ କାଇଁ? ଆମେ ଜାଣିଲେ ଅ ଠାରୁ ଚନ୍ଦ୍ରବିନ୍ଦୁ ଯାଏ। ତାପରେ ଆମେ ଆକାର ଜାଣିବା, ହେଲା? ଆକାର ଆମେ ଜାଣିଛେ। ଅଣ୍ଡା, ଆମେ ଯୋଉ ଅଣ୍ଡା ଖାଉ, ହେଲା, ସେଇଟା କଣ ଅଣ୍ଡା ଭଳିଆ ସେଇଟା ପୁରା, ତାକୁ ଆମେ କଣ କହିବା? ଅଣ୍ଡାକାର, ହେଲା? ଆଉ ସେ ଯୋଉ ତିନି କୋଣିଆ ରକମ ଯୋଉ ଥାଏ, ସେଇଟା କଣ କୁହାଯାଏ? ତ୍ରିଭୁଜ, ହେଲା?